ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ବହୁତ ବଢ଼ିଆ ଜଳଖିଆ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ବନେଇଛି ଏଇ ଟେଷ୍ଟି ମାନେ ପରଠା, ପୁରା ପୁର ଦେଇକି ବହୁତ ବଢ଼ିଆ ଟେଷ୍ଟି ପରଠା। ଚାଲନ୍ତୁ ଆଜି ଦେଖିବା ମୁଁ କେମିତି ବନେଇଛି ସାଙ୍ଗମାନେ। ଆଉ ପିଲାମାନଙ୍କୁ ଟିଫିନରେ ଏମିତି ମାନେ ପୌଷ୍ଟିକ ଆହାର ବନେଇକି ଦେବା ଉଚିତ ଆମମାନଙ୍କୁ। ଆଜିକାଲି ମାନେ ପିଲାମାନଙ୍କ ପାଇଁ ଫାଷ୍ଟଫୁଡ଼୍ ଜଲ୍ଦି ଫଟାଫଟ ବନିଯିବା ନାସ୍ତା ବନେଇକି ଦେଲେ ଭଲ ନୁହେଁ। ତ ଆପଣମାନେ ଟିକେ ପରିଶ୍ରମ କରନ୍ତୁ ଆଉ ଏମିତି ବହୁତ ବଢ଼ିଆ ଟେଷ୍ଟି ଆଉ ପୌଷ୍ଟିକ ଆହାର ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଫୁଟଣ ଡାଲ, ମାନେ ଯେଉଁଟାକି ଚଟଣି ବନେଇବା ପାଇଁ ୟୁଜ୍ କରନ୍ତି ସାଉଥ୍ ସାଇଡ଼୍ରେ ବେଶୀ, ଆପଣମାନେ ବି ଜାଣିଥିବେ। ଆଉ ଦୋକାନରେ ମିଳିବ ଫୁଟଣ, ମାନେ ଫୁଟା ଡାଲିଟା, ଏଇଟା ଯେଉଁ ମାନେ ଚଣା ଡାଲିର ଭଜା ଡାଲିଟା। ଆଉ ସାଙ୍ଗମାନେ, ମୋର ଥଣ୍ଡା ହେଇଯିବା ଯୋଗୁଁ ଟିକେ କଫରେ ମୋ ତଣ୍ଟିଟା ଗୁରେଇ ହେଇଯାଏ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଆବାଜ ଦେଲାବେଳେ। ତାପରେ ଦେଖନ୍ତୁ, ମୁଁ ସେଇ ଫୁଟଣ ଡାଲିଟାକୁ ନେଇଛି ଆଉ ପିଆଜ, ରସୁଣ, ଅଦା ସବୁ ନେଇଛି। ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଟିକେ ଜିରା ଆଉ ତେଲ ଦେଇକି ଭାଜି ଦେଉଛି ଏଇଟା ତଡ଼କାକୁ, ଆଉ ଏଇଟା ଭାଜି ଦେଉଛି। ତାପରେ ମୁଁ ଅଦା ଆଉ ରସୁଣକୁ କ୍ରସ୍ କରି ରଖିଛି, ସେଇଟା ବି ପକାଇଦେବି ଫ୍ଲେଭର୍ ପାଇଁ। ଆଉ ସାଙ୍ଗମାନେ, ଏମିତି ଟିକେ ବନେଇବା, ଘରେ ସମସ୍ତେ ପସନ୍ଦରେ ଖାଇବେ। ଚାହା ସହିତ, ଚଟଣି ସହିତ ସମସ୍ତେ ମାନେ ସକାଳୁ ସକାଳୁ ନାସ୍ତାରେ ବହୁତ ପସନ୍ଦ କରିବେ। ଆପଣ ଏଇଟା ବନେଇକି ଦେଖନ୍ତୁ ଆଉ ଆପଣଙ୍କୁ ବି ବଢ଼ିଆ ଭଲ ଲାଗିବ। ସମସ୍ତେ ମାନେ ଖୁସିରେ ଖାଇବେ, ପେଟ ଭରି ଖାଇବେ, ଯାହାଫଳରେ ଆପଣଙ୍କୁ ବି ଦିନସାରା ଶାନ୍ତି ଲାଗିବ। ଆଉ ଟିକେ ହଳଦୀ ଦେଇଦେଲି ପୁଣି ସେଇ ଭଜାରେ। ତାପରେ ସେଇ ଯେଉଁ ଫୁଟଣ ଡାଲିଟାକୁ ପକାଇଦେଲି। ଏଇଟା ବେଶୀ ଭାଜିବା ଦରକାର ନାହିଁ। ଆଉ ଯଦି ଆପଣମାନଙ୍କ ପାଖରେ ଏଇ ଡାଲି ନାହିଁ, ତାହେଲେ ଆପଣ ଚଣା ଡାଲି ଅଛି ତ ରାତିରେ ସେଇଟା ଭିଗେଇ ଦେବେ। ତାପରେ ସେଇ ଯେଉଁ ବତୁରା ଡାଲିଟାକୁ ଛାଣିକି ଏମିତି ଭାଜି ପାରିବେ। କିନ୍ତୁ ଯଦି ଏଇ ଫୁଟଣ ଡାଲି ଅଛି, ଏଇଟା ବହୁତ ବଢ଼ିଆ କାମରେ ଆସେ। ଆପଣମାନେ ଏଇଟାକୁ ଏମିତି ଟିକେ ହାଲକା ଭାଜିଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଟାକୁ ଏବେ ଚାଲନ୍ତୁ ଥଣ୍ଡା କରିଦେବା। ଥଣ୍ଡା କରିକି ତାପରେ ପ୍ରୋସେସ୍ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଥଣ୍ଡା ହେଇଗଲା। ମୁଁ ଏବେ ଏଇଟାକୁ ନେଇଗଲି ମାନେ ଏଥିରେ ଗ୍ରାଇଣ୍ଡର ଜାର୍ରେ। ଆଉ ଏଥିରେ ମୁଁ ଟିକେ ଟମାଟୋ ଆଚାର ଦେଉଛି ସାଙ୍ଗମାନେ। ଏଇ ଟମାଟୋ ଆଚାରଟା ବି ମୁଁ ଘରେ ବନେଇଥିଲି, ଆର ବି ରେସିପି ଦେଇଛି, ଆପଣମାନେ ଦେଖିପାରିବେ। ଏ ବର୍ଷ ସାରା ଯଦି ମାନେ ଟମାଟୋ ଯେତେବେଳେ ଶସ୍ତା ଥିବ, ସେତେବେଳେ ଏଇ ଆଚାରଟା ବନେଇ ପାରିବେ। ଏଇ ଆଚାରଟା ମୋ ହଜବେଣ୍ଡ ବନେଇଛନ୍ତି, ବହୁତ ମାନେ ଟେଷ୍ଟି ଆଉ ପୁରା ଫ୍ଲେଭରଫୁଲ୍ ଟମାଟୋ ଆଚାର। ଆଉ ଏଇଟା ଯଦି ଆପଣ ଚାହାନ୍ତି ତ ମୋର ଏଇଟାର ଭିଡ଼ିଓ ଅଛି, ଦେଖିପାରିବେ, ଆର ଲିଙ୍କ୍ ମୁଁ ସେୟାର କରିଦେବି। ଆଉ ଏଇଟାକୁ ପାଉଡ଼ର କରିଦେବା। ଦେଖନ୍ତୁ, ଏଇ ଟମାଟୋ ଆଚାରର ଟିକେ ମୁଁ ଦେଇଦେଇଛି କି ତା'ର ଫ୍ଲେଭର ପାଇଁ, ଆଉ ଟିକେ ଖଟାପଣ ଆସିବ, ଆଉ ଟିକେ ଟମାଟୋର ଟେଷ୍ଟି ବି ଆସିବ ଆଚାରର। ଏଇଟା ବି ଏଥିରେ ବି ରସୁଣ ଫସୁଣ ସବୁ ପଡ଼ିଛି। ତ ଏଇଟାକୁ ଏବେ ଆମେ ପାଉଡ଼ର ବନେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ପାଉଡ଼ର ବନିଗଲା। ଦେଖନ୍ତୁ ଚଣା ଡାଲିଟାକୁ। ଆଉ ଦେଖନ୍ତୁ, ଏଇ ପାଉଡ଼ରକୁ ଆପଣ ଥରେ ବନେଇକି ରଖିକି ବି ଘରେ ସପ୍ତାହରେ 3-4 ଥର କେବେ ବି ବନେଇ ପାରିବେ, ମାନେ ଫ୍ରିଜରେ ରଖିପାରିବେ ଗୋଟେ କଟୋରୀରେ। ତାପରେ ଆପଣ ଯେତେବେଳେ ବନେଇବେ, ଅଟା ଖାଲି ଗୁନ୍ଦିକି ତାପରେ ଏଇଟାକୁ ବନେଇ ପାରିବେ। ଆଉ କିଛି ପ୍ରୋବ୍ଲେମ୍ ଏମିତି ସବୁ ପ୍ରୋସେସ୍ କରିବାକୁ ପଡ଼ିବନି। ଆଉ ତାପରେ ହେଇଗଲା ପାଉଡ଼ର। ଏବେ ଆମେ ଅଟା ଗୁନ୍ଦିକି ବି ମୁଁ ରଖିଦେଇଛି ସାଙ୍ଗମାନେ। ଅଟା ତ ଚକଟିବାର ଆପଣମାନଙ୍କୁ ଦେଖେଇବିନି, କ'ଣ ପାଇଁ ସେଇଟା ତ ଆପଣ ସମସ୍ତେ ଜାଣିଛନ୍ତି। ଆଉ ଅଟା ଚକଟିବା ଦେଖେଇଲେ ସେଇଟା ପୁଣି ଭିଡ଼ିଓ ଲମ୍ବା ହେଇଯିବ। ଆଉ ଦେଖନ୍ତୁ, ଅଟା ଗୁଳା ନେଇଗଲି। ଆଉ ଏବେ ଏଇଟାକୁ ବେଲି ଦେବେ। ମୁଁ ଗୋଟେ ଆପଣଙ୍କୁ କରିକି ଦେଖାଉଛି କେମିତି ପରଫେକ୍ଟ ପୁରା ତା'ର ସାଇଜ୍ରେ ପୁରା ବାହାରିବ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ କେବେ କେବେ ଟିପ୍ସ ଦିଏ, କେବେ ଲାଇଫଷ୍ଟାଇଲ୍, ଏଇଟା ମୋର ଲାଇଫଷ୍ଟାଇଲ୍ ଆଉ ଟିପ୍ସ, ଆଉ କେବେ ମୁଁ କ'ଣ ରେସିପି ବନେଇବି ସେହା ବି ସେୟାର କରେ ଆପଣମାନଙ୍କ ସହିତ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଚଣା ଡାଲିଟାକୁ ଏମିତି ଦେଇଦେବେ। ତାପରେ ଏଇଟାକୁ ପୁରା ମାନେ ପୁର ଦେଇକି ଏଟାକୁ ଆମେ ବନ୍ଦ କରିଦେବା, ପୁରା ପୁଟୁଳି ଟାଇପ୍ର ବନେଇଦେବା। ଦେଖନ୍ତୁ କେତେ ବଢ଼ିଆ ବନିବ। ଆଉ ବେଲିଲା ସମୟରେ ଜମା ଫାଟିବନି, ପୁରା ପରଫେକ୍ଟ ବେଲିବ, ଫୁଲିବ ବି। ଆପଣ ଜାଣିପାରିବେ, ନିଜେ ଜାଣିପାରିବେ ଯେ କେତେ ସୁନ୍ଦର, ମାନେ କେତେ ବଢ଼ିଆ, ମାନେ ପରଫେକ୍ଟ ବନେଇଛନ୍ତି। ଆପଣ ନିଜେ ଜାଣିପାରିବେ ଯେତେବେଳେ ଏଇଟା ପୁରା ଫୁଲିବ, କେବେ ସାଇଡ଼୍ରେ ବି ଟିକେ ବି ବାହାରିବନି। ଦେଖନ୍ତୁ, ମୁଁ ବେଲିବି। ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, ଆପଣମାନେ ଯଦି ଏଇଟାକୁ ମାନେ ଶୁଖିଲା ହେଇଯାଇଥିବ ଡାଲିରେ, ଟିକେ ଆପଣ ପାଣି ଦେଇକି ଚକଟିକି ଯଦି ଚାହିଁବେ ସେମିତି ବି ଦେଇପାରିବେ, କିନ୍ତୁ ଏମିତି ଦେଲେ ବହୁତ ଭଲ ହୁଏ। ସେଥିପାଇଁ ମୁଁ ପାଣି ଦେଇନି, ସେହି ମାନେ ଯେଉଁ ଧୂଳି ଟାଇପ୍ର ଅଛି ସେଇଟାକୁ ହିଁ ମୁଁ ଦେଇକି ବନାଉଛି। ଆଉ ଆପଣ ଏମିତି ସମୋସା ବି ଷ୍ଟଫିଂ ଦେଇପାରିବେ, କଚୋଡ଼ି ବନେଇ ପାରିବେ ଏଥିରେ। ଦେଖନ୍ତୁ, ଏଇଟା ମୁଁ ଏମିତି ମାନେ ବେଲିକି ଏବେ ଆମେ ଏଇଟା ଭାଜିବା। ମାନେ ଦେଖିବେ କେମିତି ପରଫେକ୍ଟ ଫୁଲିବ ଆଉ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ଏମିତି ହିଁ ଜଳଖିଆ ବନେଇକି ପିଲାମାନଙ୍କୁ ଦିଅନ୍ତୁ ଆଉ ଆପଣ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଆପଣଙ୍କୁ ପୁରା ଭଲକି ବେଲିବାର ଦେଖାଉଛି, କ'ଣ ପାଇଁ ନା ଆପଣ ଭାବିବେ ଫାଟିଯିବ କି କ'ଣ। ନାହିଁ, ଦେଖନ୍ତୁ କିଛି ଫାଟୁନି, ପୁରା ସାଇଜ୍ରେ ବେଲି ହେଉଛି ଆଉ ଚାରିପଟେ ମାନେ ସମାନରେ ବେଲି ହେଲା, କିଛି ଫାଟିଲାନି। ଏବେ ଆମେ ଏଇଟା ଗରମ କରି, ତାୱା ବି ଗରମ ହୋଇଯାଇଛି। ଆଉ ଦେଖନ୍ତୁ, ମୁଁ ଏବେ ତାୱାରେ ପକାଇଦେବି।
ତାପରେ ଭାଜିବି। ଦେଖନ୍ତୁ, କିଛି ମାନେ ଫାଟୁନି। ଏବେ ମୁଁ ଏଟାକୁ ଫ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ପୁଣି ଆଉ ଗୋଟିଏ ବି ଏ ଭିତରେ ମୁଁ ଆଉ ଗୋଟିଏ ବେଲି ଦେଉଛି। ଦେଖନ୍ତୁ, ଯଦି ଦେଖିପାରିବେ, ଏମିତି ଯଦି ଟିକେ ବେଲିକି ନେବେ ବୋଲେ ଏଇଟାକୁ ଭଲ ହୁଏ। ବେଲିକି ତାପରେ ଏ ଭିତରେ ଏମିତି ପାଉଡ଼ରଟାକୁ ଦେବେ। ଆଉ ଯଦି ଆପଣ ପୁରା ପାଉଡ଼ରଟା ମାନେ ଆପଣଙ୍କୁ ଧୂଳି ଉପରେ ଲାଗେ, ହେବନି, ତ ଏଥିରେ ଟିକେ ପାଣି ଛିଞ୍ଚି ଦେବେ। ଦେଖନ୍ତୁ, ମୁଁ ଏଇଟା ପାଣି ଛିଞ୍ଚି ଦେଉଛି। ଟିକେ ପାଣି ଛିଞ୍ଚି ଦେବେ, ଯାହାଫଳରେ ଟିକେ ସେ ଧୂଳିଟା ବସିଲା ଭଳିଆ ହେଇଯିବ। ତାପରେ ଆପଣ ସେଟା କଟୁରୀ ଟାଇପ୍ର ଏମିତି କରିପାରିବେ। ମୁଁ ସେଇଟା ତ ମୁଁ ଏମିତି ହିଁ ବନାଏ, ସେଇଟା ଦେଖେଇଲି। ଆପଣ ଯଦି ଚାହୁଁଛନ୍ତି ସେଇଟା ଧୂଳି ପରି ବାହାରି ପଡ଼ିବ, ତ ପାଣି ଟିକେ ଛିଞ୍ଚିକି ନେଇପାରିବେ। ଆଉ ତାପରେ ଏଇଟାକୁ ଏମିତି ବନ୍ଦ କରିକି ବେଲିବେ, ବହୁତ ବଢ଼ିଆ ହୁଏ, ପୁରା ପରଫେକ୍ଟ ସାଇଜ୍ରେ। ଆଉ ଦେଖନ୍ତୁ, ସେଇଟା ଗରମ ହେଇଗଲାଣି, ଚାଲନ୍ତୁ ପଲଟେଇ ଦେବା। ଆଉ ଦେଖେଇବେ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି କେମିତି ପୁରା ଫୁଲିଛି ମୁଁ ବେଲିଲା ସମୟରେ, ଆଉ ସେଇଟା ଦେଖେଇବି ସାଙ୍ଗମାନେ, ଦେଖନ୍ତୁ ଆଉ ବନି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ବନିଛି, ବହୁତ ବଢ଼ିଆ ବନେ। ଏମିତି ବନାନ୍ତୁ ସାଙ୍ଗମାନେ। ଆଉ ଫ୍ରେଣ୍ଡସ୍, ମୋର କଫ ହେଇଯିବା ଯୋଗୁଁ କଫରେ ମାନେ ତଣ୍ଟିଟା ଟିକେ ବସିଲା ଭଳି କଫ ଘାଉରି ହେଇଯାଉଛି, ସେଥିପାଇଁ ଆବାଜ ଦେଲା ପାଇଁ ଦେବା ସମୟରେ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି। ତ ଯଦି ଆମେ ସେଟାକୁ ମାନେ ଭଲ କି ନ ମାନେ ସବୁବେଳେ ମୁଁ ନ ଭିଡ଼ିଓ ବନେଇବି, ତାହେଲେ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଭିଡ଼ିଓ ଯାକ ବନେଇ ଦେଉଛି ଆଉ ଆବାଜ କ୍ଲିଅର୍ ହେଉନି ତଥାପି। ଆଉ ଦେଖନ୍ତୁ, ମୁଁ ଏପଟେ ସେ ଦେଖନ୍ତୁ ସେକିଦେଲି। ଆଉ ଏଇଟା ଦେଖନ୍ତୁ କିନ୍ତୁ ଫୁଲିଲାଣି। ଦେଖନ୍ତୁ, ଏବେ ତେଲ ପକେଇନି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଘିଅ ଯଦି ପସନ୍ଦ, ଘିଅ ପକେଇ ପାରିବେ, ତେଲ ପକେଇ ପାରିବେ, ରିଫାଇନ୍ ଅଏଲ୍ ସେକିବେ। ମୁଁ ଏବେ ପକେଇବି। ଆଉ ଦେଖନ୍ତୁ, କିଛି ତେଲ ଦେଇନଥିଲି, କିନ୍ତୁ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଆଉ ପୁରା ପରଫେକ୍ଟ, ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। ଆଉ ସେ ଭିତରେ ଚଣା ଡାଲି ବି ଚାରିପଟେ ସାଇଜ୍ରେ ରହିଛି, ମାନେ ଡାଲିଟା ପୁରା ଗ୍ରାଇଣ୍ଡ ହେଇଯାଇଛି, ପାଉଡ଼ରଟା ପୁରା ବଢ଼ିଆ ଷ୍ଟଫିଂଟା ରହିଛି। ଆପଣମାନେ ଖାଇଲେ ଦେଖିବେ, ଏମିତି ବନେଇ କରନ୍ତୁ ଆଉ ପରଫେକ୍ଟ ନାସ୍ତା ବନିବ। ସମସ୍ତେ ଆପଣଙ୍କର ପ୍ରଶଂସା କରିବେ, ଘରେ ସମସ୍ତେ ଖୁସିରେ ଖାଇବେ। ଦେଖନ୍ତୁ, ଏଇଟା ମୁଁ ବନେଇଦେଲି। ଆଉ ଚାଲନ୍ତୁ, ଏବେ ମୁଁ ପୁଣି ସେ ଅଲଗାଟା ସେକିକି ବାହାର କରିବି। ଦେଖନ୍ତୁ, ଏବେ ପ୍ଲେଟ୍କୁ ବାହାର କରିଦେବା। ଆଉ ଚାଲନ୍ତୁ ଖାଇବା, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏବେ ଏଇଟାକୁ ପ୍ଲେଟ୍ରେ ବାହାର କରିଦେବା। ଏମିତି ସେକେଣ୍ଡଟା ବି ଏମିତି ସେକିଦେବା। ଆଉ ଦେଖନ୍ତୁ, ଏଇଟା ବାହାର କରିଦେବା ପ୍ଲେଟ୍ରେ। ଦେଖନ୍ତୁ ସାଙ୍ଗମାନେ, କେମିତି କଲର୍ ବି ବଢ଼ିଆ ବନିଲା। ଆଉ ତା ଭିତରେ ମାନେ ସେ ପୁରଟା ବି ପୁରା ଚାରିପଟେ ବହୁତ ବଢ଼ିଆ ଅଛି, ଆଉ ପୁରା ଖାସ୍ତା, ପୁରା କ୍ରିସ୍ପି ଆଉ ବହୁତ ଟେଷ୍ଟି ଲାଗିବ ଏମିତି ବନେଇକି। ଦେଖନ୍ତୁ, ସେକେଣ୍ଡଟା ବି ବନିଗଲା ଆମର। ଆଉ ଦେଖନ୍ତୁ, ଏଇଟା ବି କେମିତି ଫୁଲୁଛି ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା ଏ ଭିତରେ କେମିତି ପୁର ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଆପଣ ଭାବୁଥିବେ ଭିଡ଼ିଓଟା ବହୁତ ଲମ୍ବା, କିନ୍ତୁ ମୁଁ ଏଇଟା ପରଫେକ୍ଟ ମାନେ ଆପଣଙ୍କୁ ପୁରାଟା ମୁଁ ଦେଖେଇଛି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବନେଇବି, ତ ସେଥିପାଇଁ ଲମ୍ବା ହେଇଯାଇଛି। ତ ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି, ଟିକେ ଦେଖିଦେବେ ପ୍ଲିଜ୍। ଆଉ ଦେଖନ୍ତୁ, ଏଥିରେ ବି ଅଏଲ୍ ଦେଇକି ଏମିତି ଭାଜିଦେବା। ଆଉ ଭାଜି ଦେଇକି ଦେଖିବା, ପୁରା ପରଫେକ୍ଟ ବନିବ। ଚାଲନ୍ତୁ ଦେଖିବା ଖାଇଲା ସମୟରେ ମୁଁ ଆପଣଙ୍କୁ, ମୋ ହଜବେଣ୍ଡ ଖାଇଲା ସମୟରେ ଦେଖେଇବି ଆପଣଙ୍କୁ କେମିତି ସେଇଟା ବାହାରୁଛି ପୁର ମାନେ କେମିତି ପୁରା ଇଏ ହେଇକି ଅଛି। ଆଉ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା ବି ଆମେ ପ୍ଲେଟ୍ରେ ନେଇଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ପରଫେକ୍ଟ ମାନେ ବାହାରିଛି। ଦେଖନ୍ତୁ, ଏଇଟା ପୁରା ବହୁତ ବଢ଼ିଆ ଷ୍ଟଫିଂ ହେଇଛି। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.